ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ଦ୍ୱାରା ପରିଚାଳିତ ପୁଲିସ ଏସଆଇ ପରୀକ୍ଷାରେ ବଡ଼ ଧରଣର ଦୁର୍ନୀତି। ପ୍ରତି ପରୀକ୍ଷାର୍ଥୀଙ୍କଠୁ ନିଆଯାଇଥିଲା 10 ଲକ୍ଷ। ପରୀକ୍ଷା ପରେ ଆଉ 15 ଲକ୍ଷ ଲେଖାଏଁ ଦେଇଥାନ୍ତେ। କୋଚିଂ ଆଳରେ ପ୍ରଶ୍ନପତ୍ର ଦେଇଥାନ୍ତା ଆନ୍ଧ୍ର ସଂସ୍ଥା। ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। 117 ପରୀକ୍ଷାର୍ଥୀ ଓ 2 ଦଲାଲଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ର ତଥ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ନେଇ ବାଲେଶ୍ୱର ଯାଏ ଏହାର ଚେର ଲମ୍ବିଛି। ଏସଆଇ ପଦବୀ ପାଇଁ 933 ପଦବୀ ବାହାରିଥିଲା। 600 ପାଖାପାଖି ପ୍ରାର୍ଥୀ ଆବେଦନ କରିଥିଲେ। ଅକ୍ଟୋବର 5 ଓ 6ରେ ପରୀକ୍ଷା ହୋଇଥାନ୍ତା। ଆନ୍ଧ୍ରର ଏକ ସଂସ୍ଥା ବସ୍ ଯୋଗେ ସୋମବାର ପ୍ରଶ୍ନପତ୍ର ଯୋଗାଇବାକୁ ନେଉଥିବା ସଂକ୍ରାନ୍ତରେ ଗୁଇନ୍ଦା ଖବର ପାଇଥିଲା ଓପିଆରବି। ବ୍ରହ୍ମପୁର ସବଜେଲରେ ଥିବା ପରୀକ୍ଷାର୍ଥୀଙ୍କୁ ଭେଟିଥିବା ସେମାନଙ୍କ ଅଭିଭାବକ କହିଛନ୍ତି, ଦଲାଲ ନେଇଯାଇଛନ୍ତି ସାର୍ଟିଫିକେଟ୍। ଦୁଇ ଦଲାଲଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି। ଏସଆଇ ପରୀକ୍ଷାରେ ମହାଘୋଟାଲାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଛି। ବିଜେଡି କହିଛି, ଗଲା 15 ମାସରେ 16 ପେପର ଲିକ୍ ମାମଲା ହେଲାଣି। ମଲମ ନୁହେଁ, ଅପରେସନ ଦରକାର। ଓଡ଼ିଶା ପୁଲିସ ନୁହେଁ, ଆନ୍ଧ୍ର ପୁଲିସ ଅଭିଯୁକ୍ତଙ୍କୁ ଧରିଥିଲା। ଏହାପରେ ବାଧ୍ୟ ହେଲା ଓଡ଼ିଶା ପୁଲିସ। ଏସଆଇ ପରୀକ୍ଷା ଦୁର୍ନୀତିର ମାଷ୍ଟରମାଇଣ୍ଡ ହେଲା ଶଙ୍କର ପୃଷ୍ଟି, ଯିଏକି ପଞ୍ଚସପ୍ତ ମାଲିକ ଆଉ ବିଜେପି କର୍ମୀ। ବିଜେପିର ଜଣେ ନେତାଙ୍କୁ ଫର୍ଚୁନର ଗାଡ଼ି ଗିଫ୍ଟ ଦେଇଛି। ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବରେ ଶଙ୍କରଙ୍କ ଫଟୋ ଦେଖାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଓପିଆରବି ଦାୟିତ୍ୱରେ ଥିବା ସୁଶାନ୍ତ ନାଥଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛି ବିଜେଡି। ତୁରନ୍ତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଶଙ୍କର ଘର ଶେରଗଡ଼ ବ୍ଲକରେ, ରାଜଧାନୀରେ ନୁହେଁ। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ଆବାହକ କହିଛନ୍ତି, ବଡ଼ବଡ଼ିଆ ବାବୁଙ୍କୁ ତଦନ୍ତ ପରିସରଭୁକ୍ତ କର। 66 ନମ୍ବର ସ୍ଥାନରେ ଥିବା ଅମିୟ ବେହେରାଙ୍କ ବାପା ହେଉଛନ୍ତି କୁଳମଣି ବେହେରା, ଯିଏ ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ। ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କୁ ତଦନ୍ତ ପରିସରଭୁକ୍ତ କର। ସିବିଆଇ ନଚେତ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ସଂସ୍ଥା। ଚାକିରି ବିକ୍ରିର ଆମୂଳଚୂଳ ତଦନ୍ତ ହେଉ।
ଇନଫର୍ମେସନ ଆସୁଛି, ଯୋଉ ପୋଲିସ ମାନେ ବଡ଼ ବଡ଼ ପୋଜିସନରେ ଥିଲେ, ଯୋଉମାନେ ରିଟାୟାର୍ଡ କରିଛନ୍ତି, ତାଙ୍କ ପିଲାମାନେ ବି ପଇସା ଦେଇଛନ୍ତି ଏ ଚାକିରି ପାଇଁ। ଏ ଚାକିରିର ସୂତ୍ରଧର କିଏ? ନିହାତି ଭାବରେ ଓପିଆରବିର କର୍ମଚାରୀ ଅଛନ୍ତି। ନିହାତି ଭାବରେ ଫଟୋରୁ, ସମସ୍ତ ଫଟୋରୁ ସ୍ପଷ୍ଟ, କେବଳ ଜଣେ ନୁହେଁ, ବିଭିନ୍ନ ଜାଗାରେ ପିସି ଖାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ନେତା ମନ୍ତ୍ରୀଙ୍କର ଭାଗିଦାରିତା ଏଥିରେ ଅଛି, ଏଥିରେ ଦୁଇ ମତ ନାହିଁ। ସରକାର ଏଥିପାଇଁ କଣ କରିବେ? କେବେ ଏମାନଙ୍କ ଅପରେସନ କରିବେ ନା ପୁଣି ଛୋଟ କେରାଣ୍ଡିକୁ ଧରିକି ମଲମ ମାରିକି ଛାଡ଼ିଦେବେ? ମୋର ପ୍ରଶ୍ନ ମନମୋହନ ସାମଲକୁ, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ, ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଆଜି ଯେତେବେଳେ ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର କଣ କହୁଛନ୍ତି? ମହିଳାଙ୍କ ସୁରକ୍ଷା ଆମେ କଡ଼ାକଡ଼ି କରିବୁ। 16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସସି ର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେ। ଏ ସରକାରରେ ଦଶମ ଶ୍ରେଣୀର ସାଇନ୍ସ ପେପର ଲିକ୍ ହଉଛି, ତଥାପି ସରକାର ଚେତିଲେନି। ମତେ ଲାଗୁଛି ଯେତେବେଳେ କାଲି କଣ କହିଲେ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଗୋଟେ କଥା କହିଲେ, ଆମ ଜିନ୍ରେ ଅଛି କୁଆଡ଼େ ଅପରାଧୀମାନଙ୍କୁ ଧରିବାକୁ। ଆଇନ ମନ୍ତ୍ରୀଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍, ଆଉ ତାର ପ୍ରମାଣ ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବାହା ବାହି ନଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ।
ଲୋକଙ୍କ ସରକାର। ତେଣୁ ଏଇଭଳି ସ୍ଥିତିରେ ରାଜ୍ୟବାସୀ କ'ଣ ଆଶା କରିବେ? ଆଇନ ଶୃଙ୍ଖଳା ଚୁଲିକି ଗଲାଣି। ରାତି ପାହିଲେ ଏମାନେ କେବଳ ପ୍ରଚାର କରୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର। ଯୁବକମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆଡ଼ଭାନ୍ସ ନେଇକି ଯେଉଁମାନେ ଦଲାଲମାନେ ନେଇଥିଲେ, ସେମାନେ ବିଜେପିର ନେତାମାନଙ୍କ ସହିତ ଅତି କ୍ଲୋଜ୍ ବୋଲିକି ଆପଣମାନେ ଆଜି ପ୍ରମାଣ ଦେଖିଲେ। ଏବଂ ହିଞ୍ଜିଳିରେ କଥାବାର୍ତ୍ତା ହେଉଛନ୍ତି ତା ବିଷୟରେ, ସେ ବିଷୟ ବି ସୀତା କହିଲେ ଆପଣଙ୍କୁ। ତେଣୁ ଆଜିର ପ୍ରଶ୍ନ ହେଉଛି, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ପୂଜାର ପାର୍ବଣ ମାହୋଲ ଭିତରେ, ଲୋକେ ଯେତେବେଳେ ମାହୋଲରେ ପୂଜାର ପାର୍ବଣ ମାହୋଲରେ ଅଛନ୍ତି, ସେତେବେଳେ ରାଜ୍ୟବାସୀଙ୍କୁ ହତଚକିତ କରିଛି କେବେ ନ ଶୁଣିଥିବା କଥା। ଇଏ ଫିଲ୍ମ ଷ୍ଟାଇଲରେ ଏକା ପ୍ରକୃତରେ ଯେଉଁ କହୁଛନ୍ତି, ଗୋଟେ କ'ଣ ସିନେମା ଆସିଥିଲା, ତିନିଟା ବସ୍ରେ ରାଜ୍ୟ ରାଜଧାନୀରୁ ପିଲାମାନଙ୍କୁ ତମେ ଅନ୍ୟ ରାଜ୍ୟକୁ ନେଇକରି ପ୍ରଶ୍ନପତ୍ର ବିକ୍ରି କରିବ, ଚାକିରି ବିକ୍ରି କରିବ, ଇଏ ଲୋକଙ୍କ ସରକାର।
ରାଜ୍ୟରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଚାଲିଛି ଏବଂ ନିଯୁକ୍ତି ଦୁର୍ନୀତି ଚାଲିଛି।
ତାକୁ ନେଇ ଲକ୍ଷ ଲକ୍ଷ ମେଧାବୀମାନଙ୍କ ମନରେ ଏକ ଶଙ୍କା ସୃଷ୍ଟି ହେଇଛି। ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ, ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଏବଂ ଆପଣମାନେ ଜାଣିଛନ୍ତି, 2 ଦିନ ତଳେ ରାଜ୍ୟରେ ହେବାକୁ ଥିବା 5 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ଏକ୍ଜାମରେ ଯେଉଁଭଳି ଭାବରେ ଶ୍ରୀକାକୁଲମରୁ 113 ପରୀକ୍ଷାର୍ଥୀଙ୍କ ସହିତ 117 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ନିଆଯାଉଥିଲା ପ୍ରଶ୍ନପତ୍ର ଦିଆଯିବ, ସେମାନେ ପ୍ରଶ୍ନପତ୍ର ପଢ଼ିବେ ଏବଂ ଓଡ଼ିଶାରେ ଆସିକି ଏସ୍ଆଇ ପରୀକ୍ଷା ଦେବେ। ଏଇ ଘଟଣାରେ କେବଳ ଛୋଟ ମୋଟ କର୍ମଚାରୀ ବା କିଛି ଦଲାଲ ସମ୍ପୃକ୍ତି ନାହାନ୍ତି, ଏଥିରେ ବଡ଼ ବଡ଼ ମାଛମାନେ, ବଡ଼ ବଡ଼ ଅଧିକାରୀମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି।
ଏସଆଇ ପରୀକ୍ଷାରେ ହୋଇଥିବା ଜାଲିଆତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ ପ୍ରାର୍ଥୀ। ହରେକୃଷ୍ଣ ମହତାବ ଲାଇବ୍ରେରୀ ଆଗରେ ପରୀକ୍ଷାର୍ଥୀ ଓପିଆରବିର ଦାୟିତ୍ୱହୀନତା ଓ ଦୁର୍ନୀତି ପଛରେ କିଛି ବାବୁଙ୍କ ହାତ ଥିବା ଆରୋପ ଲଦିଛନ୍ତି। ଆଉ ଦାବି କରିଛନ୍ତି, ଦଲାଲ ଓ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ବ୍ୟକ୍ତିବିଶେଷ, କୋଚିଂ ସେଣ୍ଟର ମାଲିକଙ୍କୁ ବାନ୍ଧ।
ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଛୋଟବେଳେ ଜନ୍ମ ହେଇଥିଲି, ସେତେବେଳେ ଆମ ଘରେ କହିଥିଲେ ତ ଜୀବନ କିଛି କର ନ କରେ, ଗୋଟେ ଶିକ୍ଷା ବ୍ୟବସ୍ଥା ଭଲ ଶିକ୍ଷା ନେ ଆଉ ସମାଜ ପାଇଁ କିଛି କର। କିନ୍ତୁ ଆଜି ତାର ଉଲ୍ଟା ହେଉଛି, ମୁଁ ପାଠ ପଢ଼ିବି, ଶଙ୍କର ପୃଷ୍ଟି ଭଳିଆ ଦଲାଲ ମୋ ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଯେଉଁଠି ଏସ୍ଆଇ ଭଳି ଗୋଟେ ଉଚ୍ଚ ପଦସ୍ଥ ସିଟ୍, ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଗୋଟେ ଥାନାର ସେକେଣ୍ଡ ଅଫିସରର ପଦ ଶଙ୍କର ପୃଷ୍ଟି ନିର୍ଦ୍ଧାରଣ କରୁଛି। ଆଜି ଯେଉଁ ପିଲା ଧରା ପଡ଼ିଛନ୍ତି, ଯଦି ଆଜି ସରକାର ଯଦି ନ ଧରିଥାନ୍ତେ, ସିଏ ପିଲା ଇଏ ଥାନାରେ ଲୋକଙ୍କୁ ନ୍ୟାୟ ଦେଇନଥାନ୍ତେ। ଇଏ ଥାନାରେ କହିଥାନ୍ତେ ପଇସା ଆଣ, ଆମେ 25 ଲକ୍ଷ ଆଜ୍ଞା ଦେଇ ଚାକିରି କରିଛୁ, ଆମକୁ 25,000 ଟଙ୍କାରୁ ଆଗର ପଇସା ଦିଅ, ତୁମ କଥା ଆମେ ରେଜିଷ୍ଟ୍ରି କରିବୁ। ନୂତନ ସରକାରଙ୍କୁ ଗୋଟେ ଛାତ୍ର ହିସାବରେ ମୁଁ ଧନ୍ୟବାଦ ଜଣାଉଛି, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଆଜି ଆପଣ ସଜାଡ଼ିବାର ଗୋଟେ ପ୍ରୟାସ କରିଛନ୍ତି। କାହିଁକିନା ଇଏ ଚେନ୍ କେବଳ ଆପଣ ଶଙ୍କର ପୃଷ୍ଟି ପାଖରେ ନାହିଁ, ସାରା ଓଡ଼ିଶାର କୋରାପୁଟ ମାଲକାନଗିରି ଯିଏ ଅଶିକ୍ଷିତ, ଯିଏ ଯେଉଁ ବାଲେଶ୍ୱର ଓଟିଇଟି ଯିଏ ହେଉଛି ଲିକ୍ କରିଥିଲେ, ଇଏ ବ୍ରହ୍ମପୁର ଓଟିଇଟି ଲିକ୍ କରିଥିଲେ, ମାଲକାନଗିରିରେ କରିଥିଲେ, ସେଇମାନେ ଫେର ଆସିଲେଣି କେଉଁଠି ଏସ୍ଆଇ କି। ୟା ପରେ ଆପଣ ଦେଖିବେ ଓଏସ୍କୁ ବି ବିକିବେ ଏଇ ଦଲାଲ ମାନେ। ତେଣୁ ସରକାରଙ୍କ ପାଖରେ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ଅଛି, ଶିକ୍ଷା ବ୍ୟବସ୍ଥାକୁ ଆପଣ ସୁନ୍ଦର ଭାବରେ ପରିମାର୍ଜିତ କରନ୍ତୁ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ଶାସକ ଦଳର ସମ୍ପୃକ୍ତି ଥାନ୍ତା ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ? ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍ ହୋଇଛି। ଯେଉଁମାନେ କେଳେଙ୍କାରୀ କରିଛନ୍ତି ସେମାନେ ଭିଡ଼ରେ ଚୋର ଚୋର କହି ଧ୍ୟାନ ଭଙ୍ଗ କରୁଛନ୍ତି, କେହି ଖସି ପାରିବେନି। କଟକ କ୍ରାଇମବ୍ରାଞ୍ଚରେ ସିଲିକନ୍ ମାଲିକ ସୁରେଶ ନାୟକଙ୍କୁ ଜେରା କରାଯାଇଛି। ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ ନେଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ।
କରିଥାନ୍ତୁ, କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁକି କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ, କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ ଜାଣିବେ।
ପୂର୍ବରୁ ବି ବାତିଲ ହୋଇଥିଲା ଏହି ପରୀକ୍ଷା। ମାର୍ଚ୍ଚ 8 ଓ 9ରେ 2 ଦିନ ଧରି ଲିଖିତ ପରୀକ୍ଷା ହେବାକୁ ଥିବା ଦିନ ଧାର୍ଯ୍ୟ ହୋଇଥିଲା। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ଗଲା ମାର୍ଚ୍ଚ 7ରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏସଆଇ ପରୀକ୍ଷା କେଳେଙ୍କାରୀର ଦୁଇ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିକୁ ଖୋଜୁଛି ପୋଲିସ। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତି, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।